ଜାରି ହେଲା କଂଗ୍ରେସର ଘୋଷଣାପତ୍ର। ମିଳିବ 10 ଲକ୍ଷ ଚାକିରି, 2 ପ୍ରତିଶତରେ ମିଳିବ ଋଣ, ସ୍ୱାସ୍ଥ୍ୟ ବୀମା 25 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି। ରାଜସ୍ଥାନ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ଦିନ ବାକି। ଖାସ୍ ଏଥିପାଇଁ କଂଗ୍ରେସ ଜାରି କରିଛି ଘୋଷଣାପତ୍ର। ରାଜସ୍ଥାନରେ ନିଜର ଶାସନ ବଜାୟ ରଖିବା ସହ ପୁନର୍ବାର କ୍ଷମତାକୁ ଆସିବାକୁ ଆପ୍ରାଣ ଉଦ୍ୟମ କରିଛି କଂଗ୍ରେସ। ଖାସ୍ ଏଥିପାଇଁ ଏହି ଘୋଷଣାପତ୍ରରେ ଜନସାଧାରଣଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଗାମୀ 5 ବର୍ଷ ମଧ୍ୟରେ ରାଜସ୍ଥାନରେ 10 ଲକ୍ଷ ଚାକିରି ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏଥିମଧ୍ୟରୁ 4 ଲକ୍ଷ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ଗେ। ଯଦି ରାଜସ୍ଥାନରେ କଂଗ୍ରେସ ସରକାର ଅକ୍ଷୁଣ୍ଣ ରହେ, ତେବେ ଚାଷୀଙ୍କୁ 2% ସୁଧ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ ବୋଲି କହିଛି କଂଗ୍ରେସ। କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ ନିଯୁକ୍ତି ମିଳିବା ସହ ପଞ୍ଚାୟତ ସମିତି ସ୍ତରରେ ଏକ ନୂତନ ସେବା କ୍ୟାଡର ସୃଷ୍ଟି ହେବା ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 2030 ସୁଦ୍ଧା ଏହାକୁ 30 ଲକ୍ଷ କୋଟି ଟଙ୍କାକୁ ନେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହାସହ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନର ଅର୍ଥନୀତି 15 ଲକ୍ଷ କୋଟି ଟଙ୍କା ହେବ ଏବଂ 2030 ସୁଦ୍ଧା ଏହାକୁ 30 ଲକ୍ଷ କୋଟି ଟଙ୍କାକୁ ନେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି କଂଗ୍ରେସ କ୍ଷମତାକୁ ଆସିବା ପରେ ଅନେକ ପ୍ରତିଶ୍ରୁତି ଦେଇଛି ଦଳ। ପ୍ରଥମେ ହେବ ଜାତିଗତ ଜନଗଣନା। ସ୍ୱାସ୍ଥ୍ୟ ବୀମାକୁ 25 ଲକ୍ଷରୁ 50 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହ ବିନା ସୁଧରେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଋଣ ସୁବିଧା, ଶ୍ରମିକମାନଙ୍କୁ ଖୋଳିବା ପାଇଁ ସୁଧମୁକ୍ତ ଋଣ ସୁବିଧା ଯୋଗାଇ ଦେବା ପାଇଁ ରାଜସ୍ଥାନ ଶାସନର ଏକ ନୂତନ ମଡେଲ ଆଣିବାକୁ ପ୍ରତିଶ୍ରୁତି ଦେଇଛି ଦଳ। ଏହାସହ ପଞ୍ଚାୟତ ସମିତି ସ୍ତରରେ ଏକ ନୂତନ ସେବା କ୍ୟାଡର ସୃଷ୍ଟି କରାଯିବ। 2% ସୁଧରେ କୃଷକମାନଙ୍କୁ ଋଣ ଦେବା ସହ ଘରର ମହିଳା ମୁଖ୍ୟଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦେବ କହିଛି କଂଗ୍ରେସ। ପ୍ରତ୍ୟେକ ପରିବାରରେ ଦୁଇ ଜଣ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବୀମା କରାଯିବା ସହ କିଲୋ ପ୍ରତି 2 ଟଙ୍କା ଦରରେ ଗାଈ ଗୋବର କିଣିବାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେହିପରି କଲେଜ ଛାତ୍ରମାନଙ୍କୁ ମାଗଣା ଲ୍ୟାପଟପ୍ ପ୍ରଦାନ କରିବାକୁ ଘୋଷଣାପତ୍ରରେ ଉଲ୍ଲେଖ କରିଛି କଂଗ୍ରେସ। ରାଜସ୍ଥାନରେ 25 ନଭେମ୍ବରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହାର ଫଳାଫଳ ପ୍ରକାଶ ପାଇବ ଡିସେମ୍ବର 3 ତାରିଖରେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।